ନମସ୍କାର ବନ୍ଧୁମାନେ, ଆଜିର ବ୍ଲଗ୍ଟି ଏଇଠୁ ଆରମ୍ଭ କରିବା। ଭାତ ରୋଷେଇ ସରିଗଲାଣି। ଆଜି ଚିକେନ୍ ଟିକେ ହେବ। ଚିକେନ୍ ପାଇଁ ଆଳୁଟା ଏବେ ଛାଣୁଛି। ଆଉ ସମସ୍ତେ ଖାଇ ପିଇ ସ୍କୁଲ ଅଫିସ୍ ପଳେଇଗଲେଣି। ବୋଉ ଆଜି ପଳେଇଲେ ଅଯୋଧ୍ୟା ଟ୍ରେନରେ। ସକାଳ 7ଟାରେ ତାଙ୍କର ଟ୍ରେନ୍ ଥିଲା, ପଳେଇଲେ। ଆଉ ଘରେ ଆମେ ଅଛୁ, ବାପା, ମୁଁ, ସାନ ଯା, ପୁଅ, ଝିଅ। ଆଉ ଇଏ ତ ଅଫିସ୍ ବାହାରି ପଳେଇଲେ। ଆଉ ଏବେ ଚିକେନ୍ ରୋଷେଇ କରୁଛି। ମସଲାଟା ହେଇଗଲାଣି। ମୋ ଝିଅ ଆଜି ରୋଷେଇ କରିବ। ମମି, ମୁଁ ଚିକେନ୍ ପକେଇବି। ପକା, ପକେଇବୁ? ହଁ, ଧୀରେ ଧୀରେ ପକା। ମୋ ଝିଅ ସ୍କୁଲରୁ ଆଇଲା, ଖାଇ ପିଇ ସାରିଲା, ଏବେ ଟ୍ୟୁସନ୍ ଯିବ। ଏବେ ଚିକେନ୍ ପକଉଛି। ଦେ, କଷା ସହ ପକେଇ ଦେ ମା। ଆସ୍ତେ କିରି ପକା, ଛିଟିକିବ ମୋ ଉପରେ।
ନାଇଁ, ମୁଁ ଗୋଟେ ଗୋଟେ ପକେଇବି।
ଆସ୍ତେ, ଛିଟୁକୁଛି ବାବା ୟା। ପଡ଼ିବ, ଉଠିବ ଆଳୁଟା। ଦେଇଦେଇ ଆଳୁଟା ଦେଇଦେବା ଠିକରେ ଫୁଟିବ।
ମାମା, ଦେଖ, ମୁଁ ଆଳୁ କାଟୁଛି।
କର, କର। ମୋ ପୁଅକୁ ବହୁତ ଜୋରେ ଭୋକ ହେଲାଣି। ଆଜି ଚିକେନ୍ ହେଇଛି, ସେଇ ଲାଗି ଧନମଣି ମୋର ସବୁ ଖାଇଦେବ ନୁହଁ, ସବୁ ଚିକେନ୍ ଖାଇଦେବ।
ଆମର
ହଁ, ଆଲୁ ଖାଇବୁ କି ଭୈୟା?
ନା।
ଆଲୁ ଖାଇବୁନୁ? ଝୋଳ ଖାଇବୁନୁ? ଟିକେ ଝୋଳ ଖାଉନୁ, ହାତ ଚୁପଚୁପ ଦେ। ଟେଷ୍ଟ ଲାଗିଲା, ଭେରି ନାଇସ୍। ମୋ ପୁଅ ତ ସୁନା ପୁଅଟା। ଆଉ ଶୀଘ୍ର ଶୀଘ୍ର ଖାଇଦିଅ, ଶୀଘ୍ର ଶୀଘ୍ର ଖାଇଦେ।